ଆଚ୍ଛା ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆପଣମାନେ ପୁରା ଜୋଶ ସହିତ ଲାଗିଛନ୍ତି ନା ନାଇଁ? ଲାଗିଛନ୍ତି, ଠିକ୍ ଅଛି। ଲାଗିବେନି ବା କାହିଁକି? ମୁଣ୍ଡ ଉପରେ ପରିବାର ଦାୟିତ୍ୱ, ଭବିଷ୍ୟତର ଚିନ୍ତା, ଅପରଚୁନିଟି ବହୁତ ଅଛି। ତ ରିଏଲି ଫ୍ରେଣ୍ଡସ୍ ନା, ବର୍ତ୍ତମାନ ସମୟରେ ଆପଣ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚୁନିଟି ନାହିଁ ବୋଲି ଆପଣ କହିପାରିବେ। ସବୁଗୁଡ଼ା ଅଛି। ଗୋଟେ ଥରେ ଆପଣ ସବୁ ନୋଟିଫିକେସନ୍ ଅନ୍ ହେଇ ରହିଛି। ନୋ ଡାଉଟ୍ ଚ୍ୟାଲେଞ୍ଜ ଅଛି, ମୁଁ ମାନୁଛି ଚ୍ୟାଲେଞ୍ଜ ଅଛି, ଆପ୍ଲିକେସନ୍ ଚ୍ୟାଲେଞ୍ଜ ରହୁଛି, ଏସବୁ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଲାଗିବାକୁ ପଡ଼ିବ, କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏଇ ଟାଇପ୍ର ଗୋଟେ ଯଦି ଆମେ କହିବା ବ୍ରାହ୍ମ ମୁହୂର୍ତ୍ତ ଆମର ଏକ୍ଜାମ୍ର ହେଲା, ଦେଖିଲେ ଆମର ଏକ୍ଜାମ୍ର ବ୍ରାହ୍ମ ମୁହୂର୍ତ୍ତ ମିଳିଛି ଗୋଟେ, ଜମା ହାତ ଛଡ଼ା କରିବାନି। ଇଲେକ୍ସନ୍ ପୂର୍ବରୁ ସିଲେକ୍ସନ୍ଟା କରିନେବା। ତ ଆପଣ ତ ଅଲରେଡ଼ି ଦେଖୁଛନ୍ତି, ସିଜିଏଲ୍ର ଭଲ ପୋଷ୍ଟ ଆପଣଙ୍କ ପାଖରେ ରହିଛି, 1576 ରାଉଣ୍ଡ। ଆର୍ଆଇର ସିଏ ବି 3250 ପୋଷ୍ଟ ଆରାଉଣ୍ଡ। ଫରେଷ୍ଟ ଗାର୍ଡ଼ର 1500 ଉପରେ ପୋଷ୍ଟ ଆପଣ ରହିଛି। ଜୁନିୟର ଟିଚର, ଯେଉଁଟା ଆସିଷ୍ଟାଣ୍ଟ ଟିଚର ବି ଆପଣ ଆସିବାର ଆସୁଛି ହେଲା। ଦେଖିଲା ଓପିଏସସି ଏସବୁ ବି ଶୁଣାହେଉଛି, ଏପ୍ରିଲ ମେ ଆଡ଼ୁ ଚାନ୍ସେସ୍ ଅଛି ଆପଣଙ୍କର ହେଲା, ପଳେଇ ଆସିବାର ଚାନ୍ସେସ୍ ଅଛି ବିଭିନ୍ନ ପ୍ରକାର। ଏବେ ବି ଆପଣଙ୍କର ଅଲଗା ଅଲଗା ଏକ୍ଜାମ୍ ଗୁଡ଼ା ବି ଆପଣ ସେଣ୍ଟ୍ରାଲ ଏକ୍ଜାମ୍ ବି ଆପଣ ରହିଛି, ସବୁଥିପାଇଁ ପ୍ରିପାରେସନ୍। ତ ମେନଲି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ସିଜିଏଲ୍ ଆଉ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଆପଣ 1 2 ହେଲା, ତ ଯେଉଁଟାକି ଆପଣ ଆର୍ଆଇ ଆଇସିଡିଏସ୍ ହେଇଗଲା, ଆପଣଙ୍କର ଭିଏଡବ୍ଲ୍ୟୁ ହେଇଗଲା, ଆପଣଙ୍କର ହେଲା ଆର୍ଆଇ ଆଇସିଡିଏସ୍ ଭିଏଡବ୍ଲ୍ୟୁ ଏଆର୍ଆଇ ହେଲା, ଇଏ ନୋଟିଫିକେସନ୍। ଆଉ ଗୋଟେ ନୋଟିଫିକେସନ୍ ଆପଣ ରହିଛି କି forester, forest guard, excise constable। ଏଇ ଯେଉଁ ନୋଟିଫିକେସନ୍, ତିନିଟା ନୋଟିଫିକେସନ୍ ମେନଲି ଆମେ ଟାର୍ଗେଟ୍ କରୁଛନ୍ତି। ଆପଣ ଅଧିକାଂଶ ପିଲା ଏ ତିନିଟି ଯାକ ଆପ୍ଲାଏ କରିଥିବେ I think. ହେଲେ ଏ ତିନିଟାକୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣ କେମିତି ଗୋଟେ ବାଲାନ୍ସ ମ୍ୟାନେଜ୍ କରିକି ପଢ଼ିବେ ହେଲେ ତ ବାଲାନ୍ସ କେମିତି ପଢ଼ିବେ? ଅପରଚୁନିଟି ଅଧିକ ଅଛି ଫ୍ରେଣ୍ଡସ୍, ପାଠ ନ ପଢ଼ିଲେ ହେବ କି? ଅପରଚୁନିଟି ତ ଅଧିକ ଅଛି, ନୋ ଡାଉଟ୍, ପାଠ ତ ପଢ଼ିଲେ ହିଁ ହେବ ନା, ନ ପାଠ ପଢ଼ିଲେ କେମିତି ହେବ? ହେଲେ ଆକୁ ଆମେ କେମିତି ପଢ଼ିବା, କ'ଣ କରିବା, କେଉଁ କେଉଁ ଗୁଡ଼ାକ କେଉଁ ଟପିକ୍ ଗୁଡ଼ା ଓଭରଲାପିଂ ଟପିକ୍ ଅଛି କି ନାହିଁ, କେଉଁଟା ଆମେ ଆଗ ପଢ଼ିବା, କେଉଁ ଏକ୍ଜାମ୍ ପାଇଁ ଆଗ ପଢ଼ିବା, ତାପରେ କେଉଁ ଏକ୍ଜାମ୍ ପାଇଁ ପଢ଼ିବା, ହେଲା ଏମିତି ଆମେ ବହୁତ ସାରା ଜିନିଷ ଡିସ୍କସ୍ କରିବା। ତ ଆଗାମୀ ଆପଣଙ୍କ 5ରୁ 10 ମିନିଟ୍ ପାଇଁ ତ ନିଶ୍ଚୟ ରୂପେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଯେଉଁମାନେ ବି ଏଇ ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍ ଟିକେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲ। ଦେଖନ୍ତୁ, ଏଇଠି ଯଦି ମୁଁ କହିବି, ଆପଣ ଟିକେ କିଛିଟା ଦେଖନ୍ତୁ ସିଲାବସ୍ ତ ଅଲରେଡ଼ି ମୁଁ ଏଇଟା ଡିସ୍କସ୍ କରିବାକୁ ଚାହୁଁନି ଅଧିକ ସମୟ ଆପଣ ନେବା ପାଇଁ। ତ ଆର ଯଦି ମୁଁ କହିବି ଆପଣଙ୍କର ଦେଖନ୍ତୁ ପ୍ରିଲିମ୍ ଏକ୍ଜାମଟା ଆପଣ ସିଜିଏଲ୍ ହେଲା, ସିଜିଏଲ୍ର ଏଇଟା ମୁଁ ଆପଣ ଆର୍ଆଇ ଆଇସିଡିଏସ୍ ନେଇଛି, ଫରେଷ୍ଟ ଗାର୍ଡ଼ ବି ଆପଣ ଦେଖିଛନ୍ତି, ସେମ୍ ତ ସେ 100 ମାର୍କ, 100 ମାର୍କ ରହିଛି। ଏଇଟା ଆପଣଙ୍କର 150 ମାର୍କ ରହିଛି ନା, 150 ମାର୍କ ରହିଛି କେଉଁଟା ଆପଣଙ୍କର ସିଜିଏଲ୍ର। ସିଜିଏଲ୍ର ପ୍ରିଲିମ୍ଟା ମେନ୍ ପ୍ରିଲିମ୍ କହିବା, ପ୍ରିଲିମ୍ ତ ଏବେ ଦେଖାଯାଉଛି ଯେହେତୁ ଯେଉଁ ପିଲାମାନେ କାହିଁ ଏକ୍ଜାମ୍ ଡେଟ୍ ଘୁଚେଇନି, ଆପଣ ଅଲରେଡ଼ି ଏକ୍ଜାମ୍ ସରିଛି, ଦେଖିବା କ'ଣ ନୋଟିଫିକେସନ୍ ସରି କରିଜେଣ୍ଡମଟେ ଏବେ ବର୍ତ୍ତମାନ କି ମୁଁ ଯେତେବେଳେ ରେକର୍ଡ଼ କରୁଛି, ଏବେ ଗୋଟେ କରିଜେଣ୍ଡମ୍ କ'ଣ ଗୋଟେ ଆପଣଙ୍କର ଆସିଛି, ଏବେ ଗୋଟେ କ'ଣ ହେଲା ଦେଖିଲେ ଆପଣଙ୍କର ଦେଖିଦେବେ। ଇଏ ଯଦି ଆପଣଙ୍କର ଦେଖେ କ'ଣ ସିଜିଏଲ୍ କରିଜେଣ୍ଡମ୍, ଗୋଟେ ମିନିଟ୍, ଏବେ ଆସିଲା, ଦେଖିଦେଉଛି ଡେଟ୍ ଏକ୍ସଟେଣ୍ଡ କଲା କି ନା କ'ଣ। Addendum to the advertisement to combined graduate level recruitment examination CGL addendum revise ହେଲା କ'ଣ, ରିଭାଇଜ ପବ୍ଲିଶ ହେଇଛି, ଆଉଥରେ ଏକ୍ଜାମ୍ ଡେଟ୍ରେ କ'ଣ ଅଛି କି ନା? ପୋଷ୍ଟ ଗୁଡ଼ା କ'ଣ ଟିକେ ପ୍ରୋଭାଇଡ଼ ହେଇଛି, କିନ୍ତୁ ଏକ୍ଜାମ୍ ଡେଟ୍ର କିଛି ନୂଆ ସେମିତି କିଛି ନାହିଁ ହେଲା, ଆସିନି। ଏକ୍ଜାମ୍ ଡେଟ୍ର ଏକ୍ସଟେନସନ୍ କିଛି ନାହିଁ। 25 ନା, ଏକ୍ଜାମ୍ ଡେଟ୍ କିଛି ବଢ଼ିନି ହେଲା, ଦେଖିଲେ। ଓକେ, ତ ଓଭିୟସଲି ନାହିଁ ହେଲା, ଦେଖିଲେ କହିଥିଲି ଆପଣ। ତେଣୁ ଲାଗୁଛି ଯେ ଆପଣଙ୍କର ବର୍ତ୍ତମାନ କି ଯାହାକି ମାହୋଲ ଅଛି, ଏଇଟା ମୋର ମାନେ ଆମର ଯାହାକି ଇଣ୍ଟରନାଲ୍ ଡିସ୍କସନ୍ରେ ଇଏ ଆପଣଙ୍କର ଏକ୍ଜାମ୍ଟା ଆପଣ ଜଲ୍ଦି ଜଲ୍ଦି ହେଇଯାଇପାରେ ହେଲେ ଦେଖିଲେ ଆପଣଙ୍କର। ତେଣୁ ମେନ୍ ଫୋକସ୍ରେ ଆପଣ ସିଜିଏଲ୍କୁ ରଖନ୍ତୁ, ଦେନ୍ ଆପଣଙ୍କର କିଏ ଫରେଷ୍ଟ ଗାର୍ଡ଼ ଆର୍ଆଇ ହେଲା, ଆର୍ଆଇ ଫରେଷ୍ଟ ଗାର୍ଡ଼ ରଖନ୍ତୁ ହେଲା, ଦେଖିଲେ ଆପଣ ଏ ଦୁଇଟା ଆର। ତେଣୁ ଆର ଯେଉଁ ସିଲାବସ୍ ଦେଖିଲେ ଆପଣ ଏରିଥମେଟିକ୍ ହେଲା, DI data interpretation, logical reasoning ହେଲା, current events of national international importance, computer internet awareness, ଓଡ଼ିଶାର ଓଡ଼ିଶା ଜିକେଟା ଆପଣ ଏଠି ରହିଛି, ଓଡ଼ିଶା ଜିକେଟା ଅଛି। ଏଇଠି ଆପଣ କ'ଣ ପଳେଇ ଆସୁଛି ନା ଆପଣ ଗୋଟେ ମ୍ୟାଥମେଟିକ୍ସ ହେଇଗଲା, ତ DI, arithmetic, ଏ ଦୁଇଟା ମ୍ୟାଥମେଟିକ୍ସ କମ୍ବାଇନ୍ ହେଇଗଲା ଆପଣଙ୍କର। ଜିଏସ୍ଟା, ଜେନେରାଲ ଷ୍ଟଡ଼ିଜ୍, ଏଇଟା ଆପଣ ଇଣ୍ଡିଆଟା ପଢ଼ିବାକୁ ପଡ଼ିବ। ଏଇଟା ଇଣ୍ଡିଆ ଓଡ଼ିଶା ବୋଥରୁ କୋଶ୍ଚିନ୍ ଆସିବ। ଏଇଟା କିନ୍ତୁ ଖାଲି ପ୍ରିଲିମ୍ରେ ଓଡ଼ିଶା ଆସିବ, ମେନ୍ସରେ ଆପଣଙ୍କର ଇଣ୍ଡିଆର ପାର୍ଟ ଆସିବ, ହେଲା। ଇଣ୍ଡିଆ ପାର୍ଟ ଆସିବ, ଇଣ୍ଡିଆ ଓଡ଼ିଶା ଆସିବ ମେନ୍ସରେ, କିନ୍ତୁ ପ୍ରିଲିମ୍ରେ ଖାଲି ଓଡ଼ିଶା ଜିକେ ଆସିବ ଆପଣଙ୍କର, ହେଲା। କରେଣ୍ଟ ଆଫେୟାର୍ସଟା ବୋଥ୍ ପାଇଁ ଆପଣ ହେଲ୍ପଫୁଲ୍ ହେବ, ହେଲା। ଆଉ ଆପଣ ରହିଲା କ'ଣ ନା ଏଇଠି ଆପଣ କ'ଣ ପଢ଼ିବେ ନା ଆପଣଙ୍କର ଇଂଲିଶଟା ରହିଲା ନା, ଇଂଲିଶ। ଏଇଠି ଆପଣ ଇଂଲିଶ ଟିକେ ପଢ଼ିବାକୁ ପଡ଼ିବ, ଓଡ଼ିଆ ପଢ଼ିବାକୁ ପଡ଼ିବ, ହେଲା। ସେଇଠି ଯେଉଁଟାକି ସେଇଟା ଆପଣଙ୍କର ମେନ୍ସରେ ଦରକାର, ଆପଣଙ୍କର ମେନ୍ସରେ ଆପଣ ସେଇଟା ଦରକାର ଆପଣଙ୍କର କେଉଁଠି ନା ଆପଣଙ୍କର ସିଜିଏଲ୍ରେ ଆପଣଙ୍କର। ଦେନ୍ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣ ଏଇଠି ପଳେଇ ଆସିଲା କମ୍ପ୍ୟୁଟର ହେଇଗଲା, ହେଲା କମ୍ପ୍ୟୁଟର। ଆଉ ଗୋଟେ କ'ଣ ରହିଲା ନା ଆପଣଙ୍କର ରିଜନିଂ ରହିଲା, ରିଜନିଂ ଅଛି, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ତ ଅଛି। ତ ମାନେ ଓଭରାଲ୍ ଦେଖିଲେ ଆପଣ କ'ଣ ପଳେଇ ଆସୁଛନ୍ତି, ମୁଁ କହିବି ଏଇଠୁ ଆପଣଙ୍କର ଓଭରାଲ୍ ଆପଣ ୱେଟେଜ୍ ଯଦି ଆମେ ଦେଖିବା, ଯେଉଁ ଟପିକ୍ ଗୁଡ଼ା କମନ୍ ଟପିକ୍ ଗୁଡ଼ା, ଫରେଷ୍ଟ ଗାର୍ଡ଼ ଆଉ ସିଜିଏଲ୍, ଆର୍ଆଇ, ଏ ସବୁ ଯାକ କମନ୍ ଟପିକ୍ ଏରାଉଣ୍ଡ 70% ଏରାଉଣ୍ଡ ଆପଣ ଓଭରଲାପିଂ କରୁଛି, ହେଲା, 70% ଏରାଉଣ୍ଡ। ତେଣୁ ଆପଣ ଯଦି ତିନିଟି ଯା ପାଇଁ ଆପ୍ଲାଏ କରୁଛନ୍ତି, 70 ଟୁ 80% ଦେଖନ୍ତୁ, ହେଲା। କମନ୍ କୋର୍ ଯଦି ଆମେ ଦେଖିବା, ଏରାଉଣ୍ଡ 70 ଟୁ 80% ଓଭରଲାପିଂ କରୁଛି ତ ୱେଟେଜ୍ରେ। ତେଣୁକରି ମୁଁ ଆପଣଙ୍କୁ କହିବି ତ ବ୍ୟସ୍ତ ହେବା ନାହିଁ, ଆପଣ ତିନିଟି ଯା ପାଇଁ ଆରାମସେ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ମୁଁ ଆପଣଙ୍କୁ ଟାଇମ୍ ଟେବୁଲ୍ ବି ଦେଇଛି କେମିତି କ'ଣ ପ୍ରିପାରେସନ୍ କରିବେ, don't be worry. ତେଣୁ ସବଜେକ୍ଟ ୱେଟେଜ୍ କହିଲେ ଆପଣ ଅଧିକ ବର୍ତ୍ତମାନ କି ୱେଟେଜ୍ ଦେଇକି ପଢ଼ିବାକୁ ପଡ଼ିବ। ଜେନେରାଲ ନଲେଜର ମୁଖ୍ୟ ହେଲା ଓଡ଼ିଶାଟା ଅଧିକ ଦେବେ, ଇଣ୍ଡିଆଟା ବି ଦେବେ, କାରଣ ଇଣ୍ଡିଆଟା ଏପଟେ ଆସିବ। ଆର୍ଆଇ ଆଉ ଫରେଷ୍ଟ ଗାର୍ଡ଼ର ପ୍ରିଲିମ୍ରେ ଇଣ୍ଡିଆ ପାର୍ଟର ଆପଣ କୋଶ୍ଚିନ୍ ପାଇବେ, ସିଜିଏଲ୍ରେ ଓଡ଼ିଶା ପାର୍ଟରୁ ଅଧିକ ପାଇବେ, ସେଇଟା ଓଡ଼ିଶାରୁ ବି କୋଶ୍ଚିନ୍ ପାଇବେ। ଆର୍ଆଇ ଆଉ ଫରେଷ୍ଟ ଗାର୍ଡ଼ରେ ଓଡ଼ିଶା ଆଜ ଇଣ୍ଡିଆ ପାଇବେ, କିନ୍ତୁ ସିଜିଏଲ୍ରେ ଓଡ଼ିଶାଟା ପାଇବେ। ତେଣୁ ଜେନେରାଲ ନଲେଜକୁ ଆପଣ ୱେଟେଜ୍ ନିଶ୍ଚିତ ରୂପେ ଅଧିକ ଦେବାକୁ ପଢ଼ିବାକୁ ପଡ଼ିବ, କାହିଁକିନା ଆପଣ ଦୁଇଟା ପାଇଁ ପଢ଼ିବେ। ଏଇଠି ଖାଲି ଓଡ଼ିଶାଟା, ସେଇଟା ଆହୁରି ଆପଣ ଇଣ୍ଡିଆ ସବୁ ପଢ଼ିବେ, ତେଣୁ ଆକୁ ଦେବେ ଅଧିକ ୱେଟେଜ୍ ଦେଇ ପଢ଼ିବାକୁ ପଡ଼ିବ। ଦେନ୍ ଆପଣ କରେଣ୍ଟ ଆଫେୟାର ବୋଥରେ ଆପଣ ରହିଛି, ଇଏ ଜିଏସ୍ ରହିଲା, ସେଇଟା ରହିଲା, କରେଣ୍ଟ ଆଫେୟାର ବୋଥରେ ଆପଣ ଆସିବ। ତେଣୁ ମୁଁ ଏଟାକୁ ଆପଣଙ୍କର 4 ଷ୍ଟାର ଦେଇଛି, ହେଲା। ଦେଖିଲେ ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, ହେଲା। ଦେଖିଲେ RI, forest guard reasoning, quantitative aptitude, DI ହେଇଗଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣ କେଉଁଥିପାଇଁ ନା ଆପଣ ସିଜିଏଲ୍ ପାଇଁ, ସିଜିଏଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା, ମନେ ରଖିବେ। ତେଣୁ ରହିଛି। ତା ସହିତ ବି ଆପଣ ଇଂଲିଶ ଆଉ ଓଡ଼ିଆକୁ ବି ଦେଖିବାକୁ ପଡ଼ିବ। ଯଦିଓ ଇଂଲିଶ ଓଡ଼ିଆ ଆପଣଙ୍କର ଏଇ ପ୍ରିଲିମିନାରୀରେ ଆପଣ ପାଇବେନି କୋଉଠି, ଏଇଟା ଆମର ଗୋଟେ ସିଜିଏଲ୍ରେ, କିନ୍ତୁ ମେନ୍ସରେ ଆପଣ ରହିଛି 50 50 100 ମାର୍କ ରହିଛି, ଓଡ଼ିଆ 50, ଇଂଲିଶ 50। କିନ୍ତୁ ଏଇଠି ଆପଣ ପାଇବେ ଆର୍ଆଇରେ ହେଇଗଲା ଆପଣଙ୍କର ଗୋଟେ ପାଇଲେ ନା ଆପଣ ଫରେଷ୍ଟ ଗାର୍ଡ଼ରେ ପାଇଗଲେ, ଦେଖିଲେ। ତେଣୁ ଓଭରାଲ୍ ଦେଖିଲେ ଆପଣ ଆକୁ ବି ପଢ଼ିବାକୁ ପଡ଼ିବ। ତେଣୁ 3 ଷ୍ଟାର ଲେଖି ଦେଇଛି, ତେଣୁ ଆକୁ ଟିକେ ଟିକେ ଆପଣ ଏମ୍ଫାସିସ୍ ଦେଇ ପଢ଼ିବାକୁ ପଡ଼ିବ। ତ ଇଏ ଆପଣଙ୍କର ଏଇ ୱେଟେଜ୍ ଆପଣ ସବଜେକ୍ଟ ୱାଇଜ୍ ୱେଟେଜ୍କୁ ଆପଣ ନେଇପାରିବେ, ଫୋକସ୍ କରିକି ଆପଣ ପଢ଼ିବେ, ହେଲା। ତାପରେ କିଛିଟା ଏକ୍ସଟ୍ରା ଟପିକ୍ ଯେଉଁଟା ଆପଣ ପଢ଼ିବେ, ଦେଖନ୍ତୁ ମୁଁ ଯଦି କହିବି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଏକ୍ସଟ୍ରା ଫୋକସ୍ ଆପଣ କେଉଁଠି ଦେବେ, ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଟିକେ ଦେଖିବେ ଫରେଷ୍ଟ ଗାର୍ଡ଼ ପାଇଁ, ହେଲା। ଦେଖିଲେ ଫରେଷ୍ଟ ଆକ୍ଟ ହେଇଗଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଗୁଡ଼ା ଟିକେ ଦେଖିଥିବେ, ନ୍ୟାସନାଲ୍ ପାର୍କ ଗୁଡ଼ାକ, ସାଙ୍ଚୁଆରୀ ଗୁଡ଼ାକ, ଦେନ୍ ଆପଣଙ୍କର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଗୁଡ଼ାକ, ରାମସାର ସାଇଟ୍ ଗୁଡ଼ାକ ଟିକେ ଭଲରେ ଦେଖିଥିବେ, କ୍ଲାଇମେଟ୍ ଚେଞ୍ଜ ଆଉ ବାୟୋଡାଇଭର୍ସିଟି, ହେଲା। ଏ ରିଲେଟେଡ଼ ଜିନିଷଟା ଟିକେ ଅଧିକ ଫୋକସ୍ କରି ଫରେଷ୍ଟ ଗାର୍ଡ଼ ପିଲାମାନେ ଦେଖିବେ। ଏଲଙ୍ଗ ୱିଥ୍ that ଯାହା ବି ଦେଖିବେ ଆର୍ଆଇ, ଆଇସିଡିଏସ୍, ହେଲା, ସୁପରଭାଇଜର, ଏମାନେ ସବୁ ଦେଖିଲେ ଆପଣଙ୍କର ଟିକେ ଲ୍ୟାଣ୍ଡ ରିଫର୍ମ ଫିଫର୍ମ ରେକର୍ଡ଼ ତାକୁ ଦେଖିବେ, ଓଡ଼ିଶା ରେଭିନ୍ୟୁ ସିଷ୍ଟମଟା କେମିତି କ'ଣ ରହିଛି, ତାପରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଉପରେ ବେଶୀ ଗୁଡ଼ା ଯେଉଁ ଆମର 73rd, 74th constitution amendment, polity part ରହିଲା ଉପରେ ଦେଖିବେ। ଆଉ କ'ଣ କ'ଣ ନୂଆ ନୂଆ ଆପଣ ସବୁ ସର୍ଭେ ଯେଉଁ ଲେଟେଷ୍ଟ ବି ଓଡ଼ିଶା ଉପରେ ଯଦି କିଛି ଲେଟେଷ୍ଟ ସର୍ଭେ, ସେଟଲମେଣ୍ଟ ଏସବୁ ଜିନିଷ ରହିଲା, ଆପଣ ଆକୁ ଟିକେ ଫୋକସ୍ କରିଥିବେ। ଏକ୍ସଟ୍ରା ଦେଖିବା ଯଦି ଆମେ କ'ଣ ହେଇଯିବ, ଆର୍ଆଇ ହେଇଗଲା, ଆଇସିଡିଏସ୍ ହେଇଗଲା, ଭିଡବ୍ଲ୍ୟୁ ହେଲା, ଏସବୁ ପାଇଁ। ଆଉ ଗୋଟେ ସବୁବେଳେ ମନେ ରଖ, କିଛି ପିଲାଙ୍କର ଗୋଟେ କନଫ୍ୟୁଜନ୍, ସାର୍ ଯେଉଁ ମୁଁ ଫରେଷ୍ଟ ଗାର୍ଡ଼ ଏକ୍ଜାମଟା ଦେବି, ଇଏ ଫରେଷ୍ଟରର ଆଉ ଏକ୍ସାଇଜ୍ କନଷ୍ଟେବୁଲର ଆର ସିଲାବସ୍ ଅଲଗା ଅଲଗା ପଡ଼ିବ କି? ଆରେ ବାବା, ଏଇଟା କମ୍ବାଇନ୍ କରାହେଇଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ମାନେ ଗୋଟେ ଗୋଟେ କୋଶ୍ଚିନ୍ ପେପର୍ ଆସିବ, ଗୋଟେ କୋଶ୍ଚିନ୍ ପେପରରେ ସମସ୍ତେ ଆନ୍ସର୍ କରିବେ। ସେଇଠି ଆପଣ ଯେଉଁ କୋଶ୍ଚିନ୍ ବନିଥିବ, ସିଏ ଫରେଷ୍ଟର ଯେଉଁ ଆନ୍ସର୍ ଦେବ, ଫରେଷ୍ଟର ପାଇଁ ସେମ୍, ଫରେଷ୍ଟ ଗାର୍ଡ଼ ପାଇଁ ସେମ୍, ଏକ୍ସାଇଜ୍ କନଷ୍ଟେବୁଲ ପାଇଁ ସେମ୍, ଅଲଗା ଅଲଗା କୋଶ୍ଚିନ୍ ଆସିବନି। କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ତେଣୁ ସବୁଯା ପାଇଁ ଗୋଟେ କୋଶ୍ଚିନ୍ ପେପର ଆସିବ। ମନେ ରଖ, ତୁମର ଏକ୍ସାଇଜ୍ କନଷ୍ଟେବୁଲ ପାଇଁ ଅଲଗା ସିଲାବସ୍, ଆଗରୁ ସେ ସବୁ ଭୁଲିଯାଅ, ଆଗରୁ ଯେମିତି ଆସୁଥିଲା ସେମିତି ନାହିଁ। ଇଏ ଗୋଟେ କୋଶ୍ଚିନ୍ ହିଁ ସବୁଯା ପାଇଁ ଆସିବ, ଗୋଟେ କୋଶ୍ଚିନ୍ ଆସିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବୁଲ ପାଇଁ, ମନେ ରଖ। ସେମିତି ଆର୍ଆଇ, ଭିଏଡବ୍ଲ୍ୟୁ, ଦେନ୍ ତମର ପଳେଇ ଆସିଲା ଆଇସିଡିଏସ୍ ଅମିନ୍, ହେଲା। ଏଇଟା ବି ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ତେଣୁ ଏଇଠି ବି ଆପଣ ଗୋଟେ ପେପର ଆସିବ, ଗୋଟେ କୋଶ୍ଚିନ୍ ପେପର ଆସିବ, ହେଲା। ମନେ ରଖ, ସମସ୍ତଙ୍କର ସିଲାବସ୍ ସମାନ ରହିବ। ଏବେ ଆଉ ତା ପାଇଁ ସାର୍ ଆଇସିଡିଏସ୍ର ଅଲଗା ସିଲାବସ୍ ଥିଲା, ସେ ଆଗରୁ ଥିଲା, ଏବେ ନାହିଁ, ସବୁ ଗୋଟେ ଗୋଟେ ସିଲାବସ୍ ଆସିବ, ହେଲା। ମନେ ରଖ, 100 ମାର୍କ ଲେଖା, ହେଲା। ତେଣୁ ଏଠି ଏକ୍ସଟ୍ରା ଫୋକସ୍ କରି ଆପଣ ଆମେ ଆକୁ ଟିକେ ପଢ଼ିବେ, ହେଲା, ମନେ ରଖିବେ। ତ ବର୍ତ୍ତମାନ ଯିବା ଆମେ କ'ଣ କରିବା। ତେଣୁ ଆକୁ ବୁଝିଲେ ତ ମେନ୍ ଟପିକ୍ ଗୁଡ଼ା ସେତିକି, ଯେଉଁ ଟପିକ୍ ଗୁଡ଼ା ଆପଣ ଅଧିକ ସମୟ ଦେବାକୁ ପଡ଼ିବ। ତା ସହିତ ଏଠି ଏକ୍ସଟ୍ରା ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଆକୁ ଆଉ RI ପାଇଁ ଏସବୁ ଟପିକ୍ ଗୁଡ଼ା ଦେଖିବେ, ହେଲା। ତ ଏଥିପାଇଁ ମୁଁ ଆପଣଙ୍କୁ କିଛିଟା ଆପଣ ଯେଉଁ ଡେଲି ସେଡ୍ୟୁଲ୍ ବନେଇ ତାକି ଆପଣ ବାଲାନ୍ସ କରିପାରିବେ। ଦେଖନ୍ତୁ, ମେନଲି ଆପଣଙ୍କୁ ଏବେ ମେନ୍ ଫୋକସ୍ CGL, ଦେନ୍ RI ଆଉ ଫରେଷ୍ଟ ଗାର୍ଡ଼ ରଖିବାକୁ ପଡ଼ିବ। ମୁଁ କହୁନି ମାନେ ଆର୍ଆଇକି ଆପଣ ଏମ୍ଫାସିସ୍ ଦେବେନି ବୋଲି, ଯେହେତୁ 70% ଓଭରଲାପ୍ କରାହେଉଛି, ଆପଣ ମେନ୍ ଟାର୍ଗେଟ୍ ଏବେ CGL ରଖନ୍ତୁ, ରଖିକି ଯାଆନ୍ତୁ। ଏଇ ପ୍ରିପାରେସନ୍ କରିବେ, ଆପଣଙ୍କର ଇଏ ବହୁତ ଅଲଗା ଅଲଗା ବି ଆପଣ କଭର୍ ଅପ୍ ହେଇଯିବ। ତ ଡେଲି ସେଡ୍ୟୁଲ୍ରେ ମୁଁ ତ ଆପଣଙ୍କର ଯେଉଁଟା ସକାଳୁ ମୁଁ ଗୋଟେ ଦେଇଛି ଆପଣଙ୍କର ଯେଉଁମାନେ କି ଅଲରେଡ଼ି ଖାଲି ଷ୍ଟୁଡେଣ୍ଟ ଅଛ, ପାଠ ପଢ଼ୁଛ, ଆଉ ଗୋଟେ ତ ଆପଣ ଦେଇଛି ଯେଉଁମାନେ କି ଜବ୍ ହୋଲ୍ଡର୍ସ ହେଲା ରହିଛ। ତ ଷ୍ଟୁଡେଣ୍ଟମାନଙ୍କୁ କହିବି, ସକାଳ 7ଟାରୁ 8ଟା ବିଭୁ ସାରଙ୍କ କରେଣ୍ଟ ଆଫେୟାର କ୍ଲାସ୍ ହେଉଛି। ଆଖି ବୁଜିକି ବସି ପଡ଼, ନୋଟ୍ ପେନ୍ ଧରିକି ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସେଟା ଟପିକ୍ ଆପଣ ଲେଖିକି ରଖନ୍ତୁ। ବହୁତ CGL ପିଲା, RI, forest guard ସମସ୍ତଙ୍କ ପାଇଁ ସେମ୍। 8ଟାରୁ 9:30 ଏରିଥମେଟିକ୍ ଆଣ୍ଡ DI। ସକାଳ ସମୟଟା କଷିବ ଗଣିତ, ହେଲା, ନ କଷିଲେ ହେବନି। ଅଙ୍କ କଷା, ଇଂଲିଶ ଘୋଷା, ଆଉ ସବୁ ପାଠ ଫସର ଫସା ହେଲା, ମନେ ରଖିଥିବେ। ତେଣୁ ଅଙ୍କ କଷିବ, ଖାଲି ଟ୍ରିକ୍ ଯାହା ମନେ ରଖିଦେଇ ଶୁଣିଦେଲେ ହେବନି। ଏ ସୁଜି ସାର୍ କହିଲେ, ଆ କି ବଢ଼ିଆ ପଢ଼ଉଛନ୍ତି। ଆରେ ସାର୍ କ'ଣ ବଢ଼ିଆ ପଢ଼ଉଛନ୍ତି, ତମେ କେତେ ଭଲ ଆନ୍ସର୍ କରିପାରୁଛ ଦେଖୁନ। ସାର୍ ବଢ଼ିଆ ପଢ଼େଇଲେ କ'ଣ, ସାର୍ ତ ବଢ଼ିଆ ପଢ଼େଇବେ, ତମେ ଯେତେବେଳେ ବଢ଼ିଆ ଆନ୍ସର୍ଟା ବାହାର କରିପାରିବେ, ତମ ଚାକିରିଟା ହେବ ନା। ଭଲ ଦେଖିଲେ, ଦେଖ, କଷ, ସିଆଡ଼େ ଦେଖୁଥିବ, ଏଠି କଷୁଥିବ, ଖାଲି ଦେଖି ଦେଖି ରହିଯାଅନି। ଆ ଓ ସାର୍ ଏ କ୍ୱେଶ୍ଚିନ୍ ତ ଏକ୍ଜାମ୍ରେ ଆସିବ। ଆରେ ଭାଇ, ଆସିବ, ତମେ କରିପାରିବ ତ? ସେଥିପାଇଁ କଷ, ହେଲା, ଦିନ ଅଙ୍କ ବସିକି କଷ। ଦେନ୍ ଆପଣଙ୍କୁ 9:30 ପରେ ମୁଁ କହିବି ନିଶ୍ଚୟ ରୂପେ ଆପଣ ଗାଧୁଆ ପାଧୁଆ କରନ୍ତୁ, ଫ୍ରେଶ୍ ଫ୍ରେଶ୍, ଖିଆ ପିଆ ଟିକେ କରିଦିଅନ୍ତୁ, ଟିକେ ବୁଲାବୁଲି କରନ୍ତୁ, ହେଲା। ଏଇ ଦେଢ଼ ଘଣ୍ଟା ଆପଣଙ୍କର ଗ୍ୟାପ୍ ରହିଛି। ତାପରେ ଆପଣ ଟିକେ ଫ୍ରି ଫ୍ରାଙ୍କ ହେଇକି କୋଉ ସାଙ୍ଗସାଥି କଥାବାର୍ତ୍ତା ଅଛି, ଫୋନ୍ ଫାନ୍ କରନ୍ତୁ ଆରାମସେ, ହେଲା। ପୁରା ମାଇଣ୍ଡକି ପ୍ରେସର୍ ନିଅନ୍ତୁନି, ହାଲକା ଫୁଲକା ରୁହନ୍ତୁ। 11ଟାରୁ 12ଟା ରିଜନିଂ ଧରନ୍ତୁ, ହେଲା। ରିଜନିଂ ସବୁ ଜାଗାରେ ସେଇଟାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ହେଲା। ଦେଖିଲେ ଆପଣଙ୍କ ସବୁ ଜାଗାରେ ତ ରିଜନିଂ 11ଟାରୁ 12ଟା ଆପଣ କରନ୍ତୁ, ହେଲା, ଦେଖିଲେ। ଦେନ୍ ଆପଣଙ୍କର 12ଟା ପରେ ଦେଖନ୍ତୁ, ଆପଣଙ୍କୁ 12ଟାରୁ 3ଟା, 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆହେଉଛି। ତ ଏ ଭିତରେ ଆପଣ ଖିଆପିଆ କରନ୍ତୁ। ସେ ଭିତରେ କି ଚାହିଁଲେ ଆପଣ ମୋବାଇଲ ଫୋବାଇଲ ଧରିବେ, ମୋବାଇଲ କ'ଣ ଟିକେ ଦେଖିବାର ଅଛି କି ମୋବାଇଲ କେଉଁ କ୍ଲାସ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁପାରିବେ, ଚାହିଁବେ ଆପଣ ପଢ଼ିପାରିବେ ଆପଣ ହିସାବରେ। କିନ୍ତୁ ମୁଁ ଏଇଟା ଆପଣ ରଖିନି, ଟିକେ ଗେପ୍ ରଖିଛି। ମୁଁ କହି ଏ ଭିତରେ ଟିକେ ଆପଣ ଟିକେ ଶୋଇପଡ଼ିଲେ ଭଲ କଥା, ହେଲା। ଯଦି ଆପଣ ଫ୍ରି ଅଛନ୍ତି, ଏ ଘଣ୍ଟାଟେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବେ, ହେଲା। ଦେଖିଲେ ଆପଣ ଖାଇଦେଲେ, 12ଟାରୁ ଖାଇଦେଲେ, 1ଟାରୁ ଶୋଇପଡ଼ି 2ଟାରୁ ଉଠି ପଡ଼ନ୍ତୁ, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ, ହେଲା। କର୍ଟିସଲ୍ ଟିକେ ଆଉ ଟିକେ ଭଲ ହେଇଥିବ, ଥଣ୍ଡା ମାଇଣ୍ଡ ରହିବ, ମିଜାଜ ରହିବ। ତାପରେ ପୁଣି ଆଉ ଥରେ ଯାହା ପଢ଼ିବ ବଢ଼ିଆ ମନେ ରହିବ। ତ 3ଟାରୁ 4ଟା କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, ହେଲା। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଏହାର ବି ଟିକେ ଡିପ୍ କ୍ୱେଶ୍ଚିନ୍ ଆସୁଛି, ତେଣୁ ଆପଣଙ୍କର ଟିକେ ଭଲ ଆକୁ ଟିକେ ପଢ଼ିବେ। ଦେନ୍ ଆପଣ ସନ୍ଧ୍ୟା ସମୟଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସମୟ ଆମ ପାଇଁ। 5ଟାରୁ 6ଟା ଇଣ୍ଡିଆ ଜିକେ ରଖିଦେଇଛି, ହେଲା। ଇଣ୍ଡିଆ ଜିକେ 5ଟା 6ଟା, କାହିଁକିନା ଧୀରେ ଧୀରେ ଆପଣ ପାଠ ପଢ଼ା ଷ୍ଟାର୍ଟ କରିବେ। 5ଟାରୁ 6ଟା ଇଣ୍ଡିଆ ଜିକେ, RI ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ ସବୁ ଦରକାର, ହେଲା। ଦେଖିଲେ, ଆଉ CGL mens ପାଇଁ ଦରକାର। ଆଉ ମେନ୍ସ ପାଇଁ ଭାବନ୍ତୁ CGL prelim ପରେ ମେନ୍ସ ପାଇଁ କେଉଁ 6 ମାସ ତୁମକୁ ମିଳିବ, ହେଲା, ସେମିତି ନାହିଁ। ସିଏ ଆପଣଙ୍କର ସେ ମାସେ 45 ଦିନ ମାକ୍ସିମମ୍ ମିଳିବ, ହେଲା। ଦେଖିଲେ, ତେଣୁକରି ଏଇଠି ତୁମର କ'ଣ ପଳେଇ ଆସିବ ନା ଇଣ୍ଡିଆ ଜିକେଟା ପଡ଼ୁଥିବ 5ଟାରୁ 6ଟା, ଘଣ୍ଟାଟେ ରଖିଛି, ହେଲା, କମ୍ ଟାଇମ୍ ଦେଇଛି। 6ଟାରୁ 8ଟା GS Odisha GK, ହେଲା। ଓଡ଼ିଶା ଜିକେଟା ଆପଣଙ୍କର ଆର୍ଆଇରେ ଆସିବ, ଫରେଷ୍ଟ ଗାର୍ଡ଼ରେ ଆସିବ, VW ଆସିବ, ICDSରେ ଆସିବ, ଏକ୍ସାଇଜ୍ କନଷ୍ଟେବଲ୍ ଆସିବ, ସବୁ ଯା ସେ ଗୋଟେ ଗୋଟେ ତ ଏ କମନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ତାପରେ CGL ଆସିବ ଓଡ଼ିଶା ଜିକେ, ହେଲା, ଓଡ଼ିଶା ଜିକେ। ତେଣୁ ଆକୁ ଆପଣ ଟିକେ ଏବେ ଟିକେ ଅଧିକ ଟାଇମ୍ ଦିଅନ୍ତୁ, 6ରୁ 8 ଘଣ୍ଟା, ହେଲା, CGL exam ହେଲା ପର୍ଯ୍ୟନ୍ତ। ଦେନ୍ 9ଟାରୁ 10ଟା ଓଡ଼ିଆ ଆଉ ଇଂଲିଶ ରଖିଛି ଆପଣ, ହେଲା। ଦେଖିଲେ, ଓଡ଼ିଆ ଇଂଲିଶ ରଖିଛି, ଯେହେତୁ ଆମେ ବହୁତ ପ୍ରିପାରେସନ୍ କରିବା, ଇଏ 3 ଦିନ ଲେଖେ ରଖିବ, ହେଲା। ଦେଖିଲେ, ଆପଣ ମନେକର ଏବେ କରିଦେଲେ କି ଆମର ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ ଓଡ଼ିଆ, ହେଲା, ଆଉ 3 ଦିନ ଆପଣ ଇଂଲିଶ ପଢ଼ନ୍ତୁ, ନହେଲେ ଅଲ୍ଟରନେଟିଭ୍ ଓଡ଼ିଆ ଇଂଲିଶ ରଖନ୍ତୁ, ଆପଣ ଯେମିତି ସୁବିଧା ହେବ, ହେଲା। 3 ଦିନ 3 ଦିନ କରିଦେଲେ ଆପଣଙ୍କୁ ଭଲ, ହେଲା। କରିଦେବେ। ସବୁବେଳେ ରାତିରେ ଆପଣ 50ଟା MCQ practice କରିକି ଶୁଅନ୍ତୁ, ହେଲା, 50ଟା। ଏମିତି ଆପଣ ମ୍ୟାଥ୍ ଫେଥ୍ ସବୁ କଷୁଥିବେ, ରିଜନିଂ କଷୁଥିବେ, କିନ୍ତୁ ମେନଲି ମୁଁ କହୁଛି MCQ practice ମାନେ ଆପଣଙ୍କର GS paper ହେଇଗଲା, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ହଉ, ଏଗୁଡ଼ା ସବୁ ଆପଣ ମକ୍ ଟେଷ୍ଟ ଦିଅନ୍ତୁ ସମସ୍ତେ। ଯିଏ ମକ୍ ଟେଷ୍ଟ ଦେବନି, ଯିଏ ମକ୍ ଟେଷ୍ଟ ଦେବନି, କହୁଛି ଆଉ ଥରେ ଭଲ ମନେ ରଖ, ମକ୍ ଟେଷ୍ଟ ଯେଉଁମାନେ ଦଉନ, ଆଗକୁ କାନ୍ଦିବାକୁ ପଡ଼ିବ। ପିଲା କାନ୍ଦୁଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ହେବନି, କୋଶ୍ଚିନ୍ ଛାଡ଼ି ଦେଇକି ପଳେଇ ଆସିବ, 1-2 ମାର୍କରୁ କଟିଯିବ, କଷ୍ଟ ଲାଗିବ। ମକ୍ ଟେଷ୍ଟ ଦିବ ସମସ୍ତେ, ଡେଲି ମକ୍ ଟେଷ୍ଟ ଦିବ। ମକ୍ ଟେଷ୍ଟ ପାଠରେ ପଢ଼ ନ ପଢ଼ କିଛି ନହେଲେ ଆମର ଫ୍ରି କୁଇଜ୍ ଅଛି ଆଡ୍ଡା ଆପ୍ରେ। ଦେଖ, ଆଡ୍ଡା ଆପ୍ରେ ମାରିଦେବ, ଯେଉଁ ତିନିଟା ଉପରେ ରହୁଛି ଗାର, ତାପରେ କ୍ଲିକ୍ କଲେ ତଳେ ଥିବ ଫ୍ରି କୁଇଜ୍ ଥିବ, ଫ୍ରି କରେଣ୍ଟ ଆଫେୟାର ଥିବ, ସେଇଠି ଯାଇକି ଥିବ। ଆଡ୍ଡା ଆପ୍ରେ ଆପଣଙ୍କର ଅଶୋକ ସାର୍ ବହୁତ କ୍ଲାସ୍ କରୁଛନ୍ତି, କିନ୍ତୁ କୁଇଜ୍ ଦିଆହେବ ଫ୍ରିରେ, ଦେଖ, ହେଲା। ଆରେ ନହେଲେ ଟେଷ୍ଟ ପ୍ରାଇମ୍ ନେଇଯିବ। ଟେଷ୍ଟ ପ୍ରାଇମ୍ କେତେ ଟଙ୍କା ପଡ଼ିଯାଉଛି କି? ଟେଷ୍ଟ ପ୍ରାଇମ୍ 300 ଟଙ୍କା ଭିତରେ ପଡ଼ୁଛି। ସେଇଟା ଲକ୍ଷେରୁ ଅଧିକ ମକ୍ ଟେଷ୍ଟ, ଅଲ୍ ଇଣ୍ଡିଆ ଲେଭେଲର ସବୁ ଟେଷ୍ଟ, ଓଡ଼ିଶାର ସବୁ ଟେଷ୍ଟ, ଅଲ୍ ଇଣ୍ଡିଆ ଲେଭେଲ୍ ସବୁ ଟେଷ୍ଟ, ବ୍ୟାଙ୍କିଂ, ରେଲୱେ ସବୁଥିପାଇଁ ରହିଛି। ଟେଷ୍ଟ ପ୍ରାଇମ୍ ନେଇଯିବ, କ'ଣ ଅଛି, 200-300 ଟଙ୍କା ପଡ଼ିଯିବ, ହେଲା। କେତେ ପଇସା କୁଆଡ଼େ ଖର୍ଚ୍ଚ କରୁଛ, ଏତେ ସମୟ ଦେଉଛନ୍ତି ହେଉଛ କାହିଁକି, ହେଲା, କଞ୍ଜୁସି ନାହିଁ। ଟେଷ୍ଟ ପ୍ରାଇମ୍ରେ ନେଇଯିବ, ମକ୍ ଟେଷ୍ଟ ଦେବ, ହେଲା। ମକ୍ ଟେଷ୍ଟ ଯେଉଁମାନେ ଦେବନି, କହୁଛି ଆଉ ଥରେ କହୁଛି, ପସ୍ତେଇବ। ମକ୍ ଟେଷ୍ଟ ଦେଇକି ଯିବ, ବିନା ମକ୍ ଟେଷ୍ଟରେ ପ୍ରିପାରେସନ୍ର କିଛି ମାନେ ନାହିଁ, ହେଲା। ମୋ ନମ୍ବର ଯାହା ପାଖରେ ଅଛି, ଯଦି ପେଇଡ଼ ବେଚ୍ କିଛି ନେଇଛ ଆମର, ନମ୍ବର ଅଛି, ମୋତେ କଲ୍ କରିବ। ମକ୍ ଟେଷ୍ଟ କ'ଣ, କେମିତି ଦେବି, କ'ଣ ଇମ୍ପୋର୍ଟାନ୍ସ ଅଛି, ମୁଁ ତୁମକୁ କହିଦେବି, ହେଲା। ଦେଖିଲେ ଆପଣ, ସେଡ୍ୟୁଲ୍ ଫର୍ ଜବ୍ ହୋଲ୍ଡର୍ସ ମଣ୍ଡେରୁ ସଟରଡେ ହେଲା। ଜବ୍ ହୋଲ୍ଡର୍ସ ମାନେ ସେଡ୍ୟୁଲ୍ ହେଲା କ'ଣ, ଚାକିରି ଯେଉଁମାନେ କରୁଛ, ହେଲା। ଇଏ ଆପଣଙ୍କର ତମ ପାଇଁ ଟିକେ ଆଉ ଟିକେ ଆଗରୁ ଉଠି ପଡ଼ିବ, 5ଟାରୁ 6:30 ରଖିଛି। ଏରିଥମେଟିକ୍ ଆଉ ଡିଆଇ କରିଦେବ, ହେଲା। ଏରିଥମେଟିକ୍ ଡିଆଇ ହେଲା, ସକାଳୁ ଏରିଥମେଟିକ୍ ଡିଆଇ କରିବାକୁ ପଡ଼ିବ, ଟିକେ ଉଠିବାକୁ ପଡ଼ିବ, ନହେଲେ କେମିତି ହେବ? ଚାକିରି ବି କରିବ, ସିଆଡ଼େ ପଇସା ପାଇବ, ଇଆଡ଼େ ଆଉ ଥରେ ବଡ଼ ଚାକିରି କରିବ, ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ୍ ଚାକିରି, ଗଭର୍ଣ୍ଣମେଣ୍ଟ, ଦୁଇଟା ଚାକିରି କରିବ ମାନେ ଟିକେ ସକାଳୁ ନ ଉଠିଲେ ହେବ? ମୁଁ ତ ପୁଣି ଉଠୁଛି 4ଟା ରାତିରୁ, ହେଲା, 4ଟା 4:30 ରାତିରୁ ଉଠୁଛି। ଆପଣ ଉଠନ୍ତୁ, ହେଲା। ଦେଖିଲେ, 5ଟାରୁ 6:30 ଇଏ ଏରିଥମେଟିକ୍ ଡିଆଇ ଇମ୍ପୋର୍ଟାଣ୍ଟ। 7ରୁ 8ଟା ପୁଣି କରେଣ୍ଟ ଆଫେୟାର, ବିଭୁ ସାରଙ୍କ କ୍ଲାସ୍ ତ ୟୁଟ୍ୟୁବ୍ ହେଲା, ଆରାମସେ, ଆଉ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଇଏ ସଫିସିଏଣ୍ଟ, ବିଭୁ ସାରଙ୍କ କ୍ଲାସ୍ ସଫିସିଏଣ୍ଟ ତମ ଏତିକି। 8 ଏମ୍ରୁ 9ଟା ଏମ୍ ରିଜନିଂ। ଇ ସରିଲା ପରେ କାମ ସରିଲା, ଫ୍ରେଶ୍ ଫାସ୍ ସରିଲା ହେଇକି ବାହାରି ପଡ଼ିବ କେଉଁଠି ନା ଆପଣ ଅଫିସକୁ ପଳେଇଲେ। ଅଫିସ୍ କାମ ସରିଲା। ଅଫିସରେ ଆପଣ ଭାବୁଛୁ 1:30ରୁ 2:30 ଟିକେ ଖାଇବା ପିଇବା ଛୁଟି ଥିବ, କ'ଣ ଥିବ। ଏଇ ଟାଇମ୍ରେ ୟୁଟ୍ୟୁବ୍ ସ୍ମାର୍ଟ କାମ ଟିକେ କରିବେ, ହେଲା। ୟୁଟ୍ୟୁବ୍ ଗୋଟେ ଇୟର ବଡ଼ କିଣିଦେବ, ନହେଲେ ଗୋଟେ ନେଇଯାଇଥିବ ଆପଣ କ'ଣ ଇୟରଫୋନ୍ ନେଇଯିବ, ଲଗେଇ ଦେଇକି ଟିକେ କମ୍ପ୍ୟୁଟରଟା ଚୁବି ସାର୍ଙ୍କର କ୍ଲାସ୍ ଯେଉଁଟା ଭଲ ଲାଗିଲା ଆପଣ ଦେଖିଦେଇକି, ହେଲା। ନେଟ୍ରେ ବହୁତ ସାରା ପଢ଼ଉଛନ୍ତି କମ୍ପ୍ୟୁଟର, ଟିକେ ଦେଖିଦେବ ସେଇଠୁ, ହେଲା। ଦେଖିଲେ କମ୍ପ୍ୟୁଟର କ୍ଲାସ୍। ଦେନ୍ ଆପଣ ଅଫିସ୍ କାମ ରହିଲା। ଅଫିସରୁ ମୋଷ୍ଟ ପ୍ରୋବାବଲି ଆପଣ 6ଟା 6:30ରେ ଛୁଟି ହେଇଗଲା, ଆସିଲେ ଘରେ ପହଞ୍ଚିଲେ 7ଟା ବେଳୁ। 7ଟା ବେଳୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆପଣଙ୍କର 7:30ରୁ 9:30 ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଓଡ଼ିଶା ଜିକେ 7:30ରୁ 9:30 ଚାକିରିଆମାନଙ୍କ ପାଇଁ କହୁଛି, ହେଲା। ଦେଖିଲେ, ଚାକିରିଆମାନଙ୍କ ବା ଯେଉଁମାନେ ସ୍କୁଲ ଫୁଲ ପିଲା, ସ୍କୁଲ ପିଲା ତ ଦେବନି ତୁମର ଗ୍ରାଜୁଏସନ୍ ଫାଜୁଏସନ୍ କରିବେ, ଯେଉଁ ଚାକିରି ଫାକିରି କରୁଛ ସେମାନଙ୍କ ପାଇଁ ଇଏ ରହିଲା। ଦେନ୍ ଆପଣ କ'ଣ କରିବେ ନା ରାତି 9:30 ପରେ ଖିଆପିଆ କରିଦେବେ, ହେଲା। ଟିକେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବେ ଟିକେ, ହେଇନି ହେଇକି 10ଟାରୁ 11ଟା ଜିଏସ୍ ଇଣ୍ଡିଆ ଜିକେ ପଢ଼ିବ, ହେଲା। ଇଣ୍ଡିଆ ଜିକେ ପଢ଼ିବ, ଆଖି ବନ୍ଦ, ଟିକେ ନିଦ ଆସିପାରେ, ଟାୟାର୍ଡ଼ ଲାଗିପାରେ, ହେଲା। ପଢ଼ି ଶୋଇବ, ସେ ଶୋଇପଡ଼ି ପଢ଼ିବ, ମୁହଁ ଫୁହଁ ଧୋଇକି ଶୋଇପାରିବ, ହେଲା। ଦେଖିଲେ ପଢ଼ିପାର ଏଠି ଖାଇ ପାଇ ଆସିଥିବ ହଠାତ୍। 11ଟାରୁ 12ଟା ରାତି ଆପଣ କ'ଣ ରହିଯିବ ନା ଆପଣଙ୍କର 11ଟା 12ଟା ଓଡ଼ିଆ ଆଣ୍ଡ ଇଂଲିଶ 3 ଦିନ ଲେଖେ ପଢ଼ିବା, ପଢ଼ିକି ଶୋଇବ। ପଢ଼ିବାକୁ ତ ଭାଇ ପଡ଼ିବ, ନହେଲେ ତ ହେବନି, ହେଲା। ପଢ଼ିବାକୁ ତ ପଡ଼ିବ, ଓକେ। ଆଉ ସବୁବେଳେ କହିବି ସମସ୍ତେ କ'ଣ ନା ଶୋଇଲା ପୂର୍ବରୁ ଗୋଟେ ଡେଲି ସେଡ୍ୟୁଲ୍ ବନାଉଥିବେ ସକାଳୁ। ଇଏ ତ ସେଡ୍ୟୁଲ୍ ତୁମର ବନିଗଲା, ଦିନ ରହିଛି। ରାତିରେ ଶୋଇଲା ଆସିକି ଏଇ ଯେଉଁ ସେଡ୍ୟୁଲ୍ ଦେଖିଦେବ, କେତେଟା ମୋର ଠିକ୍ ହେଇଛି, ଯେଉଁଟା ଠିକ୍ ଅଛି ଠିକ୍ ଠିକ୍ ମାରିବ, ଯେଉଁଟା ହେଇନି ଉଣ୍ଟି ମାରିଦେବ। ଯଦି ବି ଆପଣ, ମୁଁ କହିବି ସବୁବେଳେ 60%ରୁ ଅଧିକ କାମ କଲେ, 60%ରୁ 10ଟା କାମରୁ 6ଟା କାମ କରୁଛନ୍ତି ତ ନିଜକୁ thank you କହି, "Thank you, you have achieve great things," ହେଲା। କାଲି ଆଉ ଟିକେ ଅଧିକ ଆଚିଭ୍ କରିବାକୁ ଚେଷ୍ଟା କର। ଯଦି ମନେକର ହେଇନି, 60% ହେଇନି, 10ଟା କାମ ଲେଖିଦେଲ, 5ଟା କାମ କରୁଛ, ଗାଲକୁ ଢାକିନା ଟୋପା ପକା। ଆରେ ଏମିତି ପଢ଼ି ତ ମଣିଷ ହେଇଯିବ। ପିଲାମାନେ ସବୁ କେତେ କଷ୍ଟ କରୁଛନ୍ତି, ପୁରା ଲାଗିଛନ୍ତି, ତୁ ଇଆଡ଼େ ଚାକିରି କରୁଛୁ, ଇଆ କରୁଛୁ, ଏମିତି କ'ଣ ହେଇଯିବ? ଷ୍ଟୁଡେଣ୍ଟ ବି ହୁଅ, ଏମିତି ପଢ଼ିଲେ ହେଇଯିବ କି? ପିଲାଙ୍କ ଭିତରେ ରହିବାର ଅଛି। ଏତେ ସାରା ପିଲା, ଲକ୍ଷ ଲକ୍ଷ ପିଲା ପକାଉଛନ୍ତି, ଲକ୍ଷ ଲକ୍ଷ ପିଲା ପଢ଼ୁଛନ୍ତି, ପିଲାମାନେ ଆଗରୁ ଦେଇକି ଅଲରେଡ଼ି ଯାଇକି ଅଛନ୍ତି, ହେଲା। ଦେଖିଲେ, ଆଉ ଏମିତି ପଢ଼ିଲେ ହେଇଯିବ କି? ଆଉ ଟିକେ ଭଲରେ ପଢ଼ିବାକୁ ପଡ଼ିବ, ନହେଲେ କେମିତି ହେବ? ଏମିତି କରିକି ନିଜକୁ ଟିକେ ଗାଳି ଗଲା ପରି ବେଶୀ ମାନେ ବେଶୀ ସିରିୟସ୍ ହେଇଯିବ, ନର୍ମାଲ ଟିକେ କହିକି ଶୋଇବ। ତାହେଲେ କି ନା ଆପଣ ଯେଉଁ କନସିୟସ୍ ମାଇଣ୍ଡ ଆକ୍ଟିଭ୍ ରହିବ, ମୁଁ କଲିନି, କାଲି କରିବ, ହେଲା। ଯଦି ସେ କାମ କରିଛି, ସବକନସିୟସ୍ ମାଇଣ୍ଡ ଆପଣଙ୍କର 60% କାମ, 10ଟା ଟାସ୍କରୁ ଯଦି ଆପଣ ଯେଉଁ 10ଟା ବନେଇଲେ, ତାହିଁରୁ 6ଟା କରିଦେଇଛି ବା 5ଟା କାମରୁ 3ଟାରୁ ଅଧିକ କରିଛି, ତାହେଲେ thank you କହିବ, thank you କହିବ, ବଢ଼ିଆ କଲୁ, କାଲି ଆଉ ଟିକେ ଭଲ କରିବୁ ବୋଲେ। ଏଇଟା ପଠେଇବା କାହାକୁ ନା ସବକନସିୟସ୍ ମାଇଣ୍ଡ, ତାକୁ ନିଜକୁ ନିଜେ ପଠେଇବା। ତ ଦେଖିବେ ଆପଣ ଯଦି ତାକୁ ଟିକେ କହିଦେବେ ବଢ଼ିଆ କରୁଛୁ, ତ କାଲି ତା ସେ ଆଉ ଟିକେ ଜଲ୍ଦି ଉଠି ପଡ଼ିବ, ଆଉ ଥରେ ଭଲରେ ମନ ଦେଇକି ପଢ଼ିବ, ଆଉ ଟିକେ ଅଧିକ କାମ ରହିବ, ହେଲା। ନିଜକୁ ନିଜେ ବି ପଠେଇବାକୁ ପଡ଼ିବ, ହେଲା। ଦେଖିଲେ ଆପଣଙ୍କର ହେଲା ତ ମନେ ରଖିବେ, ଏକ୍ଜାମ୍ କରି ପାଠ ପଢ଼ିବାକୁ କାହାର ଭାଇ ଇଚ୍ଛା ହେଉଛି? ହେଁ, ପାଠ ପଢ଼ିବାକୁ ତ ଇନଷ୍ଟା ରିଲ୍ ଦେଖିବାକୁ ଇଚ୍ଛା ହେବ, ଫେସବୁକ୍ ଦେଖିବାକୁ ହେବ, ପାଠ ପଢ଼ିବାକୁ ଇଚ୍ଛା ହେବ, ହେଲା, ମନେ ରଖ। ତେଣୁ ଇଏ ହେଲା ଆପଣଙ୍କର ଚାକିରିଆ ଭାଇ ଆଉ ଭଉଣୀମାନଙ୍କ ପାଇଁ ଆମର। ତାପରେ ଦେଖିଲେ ଯେଉଁ ଚାକିରିଆ ବନ୍ଧୁଗଣ, ଆପଣମାନଙ୍କ ପାଇଁ ସଣ୍ଡେଟା ଜମା ଛୁଟି ନାହିଁ। ସଣ୍ଡେଟା ରଖି ଦେଖନ୍ତୁ, 6ଟାରୁ 8ଟା ଆପଣଙ୍କର ସକାଳ ଆରିଥମେଟିକ୍ ଡିଆଇ, 10ଟାରୁ 8ଟାରୁ 10ଟା କମ୍ପ୍ୟୁଟର ବୁକ୍ ରିଡ଼ିଂ। ସେଠି ଖାଲି ଆପଣ ପଢ଼ି ଆସୁଛନ୍ତି କ'ଣ, 6 ଦିନ ଯାକ କ'ଣ ଖାଲି ଗୋଟେ କାନରେ ଲଗେଇ ଦେଇ ସବୁ କୋଶ୍ଚିନ୍ ଆନ୍ସର୍ ଶୁଣୁଛନ୍ତି। କମ୍ପ୍ୟୁଟର ବହିଟା ଖୋଲିକି ଭଲ ଟିକେ ପଢ଼ିବେ, ଆଉ ଟିକେ ବୁଝିବାକୁ ଚେଷ୍ଟା କରିବେ, କମ୍ପାଇଲେସନ୍ କରିବେ। 10ଟା ପରେ ଆପଣ ଟିକେ ଖିଆପିଆ କରିକି 11ଟାରୁ 1 ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ କମ୍ପାଇଲେସନ୍, ଯାହା ପଢ଼ିଛ ବିଭୁ ସାର୍ଙ୍କର ସବୁ ଦେଖିଥିବେ, ସବୁ କରେଣ୍ଟ ଆଫେୟାର୍ସ ଯାହା ରଖିଥିବ କମ୍ପାଇଲେସନ୍ କରି ତାକୁ ଟିକେ ରିଭାଇଜ୍ କରିବ, ହେଲା। ଦେଖିଲେ ଆପଣଙ୍କର ସପ୍ତାହକୁ। ତାପରେ ଇଏ ରହିଲା ପରେ ଆପଣ ଗୋଟେ ପରେ ଆପଣ ଖାଇ ପିଇକି ଟିକେ ରେଷ୍ଟ ନିଅନ୍ତୁ ୟାର। ସପ୍ତାହ ଯାହା କାମ କରୁଛନ୍ତି, କେତେ ଖିଆ ପିଆ ଟିକେ କଲେ, ସମୟ ଟିକେ ଦିଅନ୍ତୁ, ହେଲା। 1ରୁ ଆପଣ ପୁରା ଯାଆନ୍ତୁ, ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଆପଣ ବୁଲାବୁଲି କରି ଆସନ୍ତୁ। ତାପରେ ସନ୍ଧ୍ୟାବେଳେ ଟିକେ ରବିବାର ଦିନ 7:30ରୁ 9:30 ଜିଏସ୍ ଓଡ଼ିଆ ଜିକେ, ହେଲା, ତାକୁ ଟିକେ ଭଲ ଫୋକସ୍ କରିବେ। 10ଟାରୁ 11ଟା ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଜମା କହିବେ ନାଇଁ ସାର୍, ମୁଁ ଆହୁରି ଅଧିକ କାମ କରିପାରିବି, ତ ଟେଷ୍ଟ କରିବେ। ଯଦି ସଣ୍ଡେ ଆପଣ ଅଧିକ କାମ କରିବେ, ଟେଷ୍ଟ ଦିଅନ୍ତୁ, ଗୋଟେ ଦୁଇଟା ଏକ୍ସଟ୍ରା ଟେଷ୍ଟ ଦିଅନ୍ତୁ, ହେଲା। ଗୋଟେ ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ, ମକ୍ ଟେଷ୍ଟ ଦେଇକି ତାକୁ ଇଭାଲୁଏସନ୍ କରନ୍ତୁ, ଇଭାଲୁଏସନ୍ କରି ଲେଖନ୍ତୁ, ହେଲା। ଏତିକି କାମ ଆପଣ ଫ୍ରେଣ୍ଡସ୍ କରିବାକୁ ପଡ଼ିବ ଯେଉଁମାନେ ଜବ୍ ହୋଲ୍ଡର୍ସ। ଫାଷ୍ଟ ଆପଣଙ୍କୁ କହିଲି ଯେଉଁମାନେ ଓନ୍ଲି ଷ୍ଟୁଡେଣ୍ଟସ୍ ଆଉ ଜବ୍ ହୋଲ୍ଡର୍ସ। ତ ଫ୍ରେଣ୍ଡସ୍, ଯଦି ନିଶ୍ଚୟ ରୂପେ ସେସନ୍ଟି ଭଲ ଲାଗିଛି, ରିକ୍ୱେଷ୍ଟ କରିବି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଥିରେ ଆପଣ PDF ପାଇଯିବେ, ବହୁତ ସାରା ଭ୍ୟାଲୁ ଏଡ଼ିସନ୍ ମେଟେରିଆଲ୍ ପାଇବେ, ବହୁତ ସାରା ଷ୍ଟ୍ରାଟେଜି ଗାଇଡାନ୍ସ ଆପଣ ପାଇଯିବେ। ଏଇ ନମ୍ବରରେ କଲ୍ କରିକି ଯଦି କିଛି ବି କ୍ୱେରି ରହୁଛି, ଆପଣ ପଚାରିପାରିବେ। ତ ଫ୍ରେଣ୍ଡସ୍, ମନ୍ଥ ଏଣ୍ଡ ସେଲ୍ରେ ଆମର ଅନ୍ the ସବୁଠୁ କି ଜବରଦସ୍ତ, ମାନେ କି ସବୁଠୁ ଅଧିକ ହାଇଏଷ୍ଟ ଡିସକାଉଣ୍ଟ ଭ୍ୟାଲିଡ଼ିଟି ଆପଣ ପାଉଛନ୍ତି ଓଡ଼ିଶା ମହାପେକ୍ରେ। ଓଡ଼ିଶା ମହାପେକ୍ ଯେବେ ବି ଆପଣ ଶୁଣିଥିବେ, ଆମେ ଡବଲ୍ ଭ୍ୟାଲିଡ଼ିଟି ଦେଉଥିଲୁ, 2 ବର୍ଷ, 2 ଇୟର୍ସ ଭ୍ୟାଲିଡ଼ିଟି। ଏଥର ଆପଣ ଟ୍ରିପଲ୍ ଭ୍ୟାଲିଡ଼ିଟି ଆମେ କହିବା, 3x validity. Actually 9 ମାସ ନାଖେ 27 ମାସ, 27 ମନ୍ଥ, ମାନେ 2 ବର୍ଷ 3 ମାସ ପାଇଁ ଆପଣଙ୍କର ଏଇ ରହିବ ମହାପେକ୍। ମହାପେକ୍ ଏମିତି ଗୋଟେ କୋର୍ସ, ମନେ ରଖିଥିବେ, ଏଇଟାରେ ସବୁ ଆପଣ ପାଇବେ। ଆର୍ଆଇର ଏବେ ଗୋଟେ ବେଚ୍ ଆପଣ ଚାଲିଛି। ଏବେ ଦେଖନ୍ତୁ, ଏବେ 30 ଜାନୁଆରୀ ଷ୍ଟାର୍ଟ ହେଲା ଆପଣଙ୍କର, ହେଲା ଦେଖିଲେ, ଆଜିଠୁ। ତ ଏ ବେଚ୍ ଆପଣ ଏ ମହାପେକ୍ରେ ପାଇଯିବେ। ଆଗକୁ ଆମେ ଆଉ ନୂଆ ନୂଆ ଆର୍ଆଇ ଚାରିଟା, ପାଞ୍ଚଟା, 10ଟା, 15ଟା ବେଚ୍ ଆଣିଲୁ, ସେଗୁଡ଼ା ବି ମହାପେକ୍ରେ ଆପଣ ଦେଖିବେ। ଖାଲି ଏ ଆର୍ଆଇ ବେଚ୍ ନେଲେ କେବଳ ଖାଲି ଗୋଟିଏ ଆର୍ଆଇ ବେଚ୍ ନେଇ ଆପଣଙ୍କୁ ଦେଖେଇବ, ନେକ୍ସଟ ଆର୍ଆଇ ବେଚ୍ ଆପଣଙ୍କୁ ଦେଖେଇବନି, ହେଲା। ମୋର ସିଜିଏଲ୍ର ବେଚ୍ ଚାଲିଛି ଆମର, ହେଲା ଦେଖିଲେ ଆପଣ, ସମର୍ଥ ବେଚ୍, ସାର୍ଥକ ବେଚ୍, ଯେଉଁ ଯେଉଁ ବେଚ୍, ବିଇଡ଼ି ବେଚ୍, ଦ୍ରୋଣ ବେଚ୍ ହେଇଗଲା, ଯେଉଁ ବି ବେଚ୍, SSB, TGT, junior teacher ପାଇଁ ଯେତେଟା ବେଚ୍ ଆସିବ, ଫରେଷ୍ଟ ଗାର୍ଡ଼ ପାଇଁ ଯେତେଟା ବେଚ୍ ଆସିବ, ଆଗକୁ OPSC ଏସବୁ ଆସୁଛି, ତା ପାଇଁ ଯେଉଁ ବେଚ୍ ଆସିବ, ସବୁ ଆଗକୁ ଆସିବ। ମାନେ ମହାପେକ୍ର ଗୋଟେ କ'ଣ, ଏବେ ଚାଲିଥିବା ସବୁ ବେଚ୍ ଗୁଡ଼ା ଆପଣଙ୍କୁ ଦେଖେଇବ, ଆଗାମୀ ସମୟରେ ଆସିଯାଉଥିବା ସବୁ ବେଚ୍ ଗୁଡ଼ା ଆପଣଙ୍କୁ ଦେଖେଇବ, ହେଲା ଦେଖିଲେ। ଆଉ ଓପିଏସ୍ସିର ଏସବୁ ବି ଆପଣ ଏ ଭିତରେ ଦେଖେଇବ, କିନ୍ତୁ OPSC ଯେଉଁ ଫାଉଣ୍ଡେସନ୍ ବେଚ୍ଟା ଆପଣଙ୍କୁ ଦେଖେଇବନି, କେଉଁଟା ଆମର ଯେଉଁ ପ୍ରାରମ୍ଭ ବେଚ୍। ଆଉ OPSC ASO ଦେଖେଇବ, ଓମାସ ଆସିଲେ ଦେଖେଇବ। ଯେଉଁ ବି ବେଚ୍ ଗୁଡ଼ା ଆମର ଆସିବ, ଆମେ ସବୁ ଆକୁ ଇନକ୍ଲୁଡ଼ କରିଦେବୁ ମହାପେକ୍ରେ। ଆଉ ମହାପେକ୍ର ଭ୍ୟାଲିଡ଼ିଟି ଭାବ 27 ମାସ, ମାନେ 2 ବର୍ଷ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁ, ଆପଣ ଏଇ ମହାପେକ୍ରେ ଥିଲେ ପଢ଼ିକି ପ୍ରିପାରେସନ୍ କରିପାରିବେ। ଆଉ ଆଜି ପାଇଁ ଇଏ ବି 33% ଡିସକାଉଣ୍ଟ ରହିଛି। ଆପଣ ଏଠି Y595, Y595 code ଯଦି ଆପଣ ଫ୍ରେଣ୍ଡସ୍ ବ୍ୟବହାର କରୁଛନ୍ତି, Y595, ମନେ ରଖିଲେ ଲେଖା ହେଇଛି ବି, Y595 code ବ୍ୟବହାର କଲେ ଇଏ ଆପଣ 3827 ଟଙ୍କାରେ। ଭାବନ୍ତୁ, ଆଡ୍ଡା ପ୍ଲାଟଫର୍ମରେ ଯେଉଁଠିକି ଜିଏସ୍ର ଦୁଇ ତିନି ପ୍ରକାର ଫ୍ୟାକଲ୍ଟି ଅଛନ୍ତି, ରିଜନିଂର ଦୁଇ ତିନି ପ୍ରକାର ଫ୍ୟାକଲ୍ଟି ଅଛନ୍ତି, ମ୍ୟାଥର ଦୁଇ ତିନି ପ୍ରକାର ଫ୍ୟାକଲ୍ଟି ଅଛନ୍ତି, ଟପ୍ ଫ୍ୟାକଲ୍ଟି, ହେଲା ଦେଖିଲେ, ଏକ୍ସପର୍ଟ ଫ୍ୟାକଲ୍ଟି ମାନେ, ହେଲା ଦେଖିଲେ, ଆପଣଙ୍କର ଯେଉଁମାନେ କି ସବୁ ପ୍ରକାର ଏକ୍ଜାମ୍ ପାଇଁ ପଢ଼ିବାର କାପାବିଲିଟି ରଖିଛନ୍ତି, ସେଇ ଟାଇପ୍ର କ୍ୱାଲିଟି ଫ୍ୟାକଲ୍ଟି, ଏକ୍ସପର୍ଟ ଫ୍ୟାକଲ୍ଟି ମାନଠୁ କ୍ୱାଲିଟି କଣ୍ଟେଣ୍ଟ ଆପଣ ଆଉ ଗୋଟେ ଷ୍ଟାବିଲିଟି ସହିତ। ଆଡ୍ଡା ପ୍ଲାଟଫର୍ମ ବୋଲେ ଷ୍ଟାବିଲିଟି ଆପଣ ଦେଖୁଥିବେ, ଯେତେ ବି ଓଡ଼ିଶାରେ ଯେଉଁ ପ୍ଲାଟଫର୍ମରେ ସବୁ ଅଧିକ ଷ୍ଟେବୁଲ୍ ପ୍ଲାଟଫର୍ମ। ଏଠି ଯଦି ଆମେ ପଇସା ବାନ୍ଧୁଛନ୍ତି, ଆମର ପଇସା ଏପଟ ସେପଟ ହେବାର ଚାନ୍ସେସ୍ ହିଁ ନାହିଁ। କୋର୍ସ କମ୍ପ୍ଲିଟ୍ ହେବାଟା ହିଁ ହେବ, ହେଲା। କାହିଁକିନା ବହୁତ ସାରା ଆମେ କୋର୍ସେସ୍, ହଜାର ହଜାର କୋର୍ସେସ୍ ଆମେ ସରେଇଲୁଣି, ହେଲା ମନେ ରଖିବେ। ତ ଷ୍ଟାବିଲିଟି ସହିତ ଆପଣ ପୁରା ଟେନସନ୍ ଫ୍ରିରେ 2 ବର୍ଷ 3 ମାସ ପର୍ଯ୍ୟନ୍ତ ଆପଣ ପ୍ରିପେୟାର କରିପାରିବେ ଓଡ଼ିଶା ମହାପେକ୍ରେ। ମୁଁ କହିବି ଆଜି ହିଁ ବେଷ୍ଟ ଅଫର୍ ଅଛି ଲିମିଟେଡ଼ ପିରିୟଡ଼ ପାଇଁ। ଯେଉଁମାନେ ନେଇନ, ଏକୁ ନେଇଯାଅ ଓଡ଼ିଶା ମହାପେକ୍। ଯଦି ଆପଣ କହିବେ, ନାଇଁ ସାର୍, ମୁଁ ଚାହୁଁଛି ଖାଲି ଆର୍ଆଇ ବେଚ୍ ନେବି, ଖାଲି ନେଉନ, ଆର୍ଆଇ ବେଚ୍ଟା ବି ଆପଣ ନେଇପାରିବେ 1890। 1890ରେ କେବଳ ଆର୍ଆଇ ବେଚ୍ଟା ଆପଣ ଗୋଟେ ନେବେ, ହେଲା ଦେଖିଲେ। ଆଉ ଯଦି ଏ ଭିତରେ ମହାପେକ୍ ନେଉଛନ୍ତି, ଏ ଆର୍ଆଇ ବେଚ୍ ବି ଆପଣ ଏ ଭିତରେ ଦେଖିବେ 3827ରେ। ଆଉ 2000 ଟଙ୍କା ପଡ଼ିବ, କିନ୍ତୁ ଆପଣ 2 ବର୍ଷ 27 ମାସ, 27 ମାସ ପର୍ଯ୍ୟନ୍ତ ପୁରା ଟେନସନ୍ ଫ୍ରି। ଆଉ ଏଇଟା ଆପଣ ମକ୍ ଟେଷ୍ଟ ବି ଆସିବ, ମକ୍ ଟେଷ୍ଟ ଆସିବ, ଇ ବୁକ୍ ଆସିବ, ହେଲା। ମହାପେକ୍ ସବୁଗୁଡ଼ା ବେନିଫିଟ୍ ରହିଛି, ଯେଉଁମାନେ ଚାହୁଁଛନ୍ତି ଆପଣମାନେ ନେଇପାରିବେ, ହେଲା ଦେଖିଲେ। କିଛି ବି ଅସୁବିଧା ରହିଲା, କିଛି ଡରିବାର ନାହିଁ ଫ୍ରେଣ୍ଡସ୍। ପ୍ରିପାର ଯେକୌଣସି କୋର୍ସ କିଣୁଛନ୍ତି, ଆଡ୍ଡା ଓଡ଼ିଆ ଆପ୍ ଯିବେ ହେରି, ଷ୍ଟୋରକୁ ଯିବେ, ଲାଇଭ୍ କ୍ଲାସ୍ କୋର୍ସ ନେମ୍ ଯାଇ କୋଡ଼୍ Y595 ବ୍ୟବହାର କରି, ୱେବସାଇଟ୍ ମାଧ୍ୟମରେ କଲେ ଏଇ ପ୍ରୋସେସ୍କୁ ଅବଲମ୍ବନ କରିବେ। ଶେଷରେ Y595 code ନିଶ୍ଚୟ ରୂପେ ଆପଣମାନେ ବ୍ୟବହାର କରିପାରିବେ, ହେଲା ଦେଖିଲେ। ତେଣୁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ନା। କୌଣସି ବି ଇସ୍ୟୁ ରହିଲା, ଭଲ ପ୍ରିପାରେସନ୍ କରନ୍ତୁ, କୌଣସି ଡରିବା ଦରକାର ନାହିଁ, ହେଲା ଦେଖିଲେ। ତ ଏଥିରେ ବି ଆପଣ ଜଣାଇ ପାରିବେ କୌଣସି ବି ଯଦି ଆପଣ ଆଉ ଡାଉଟ୍ ଅଧିକ କ୍ୟୁରି ରହିଛି। କିନ୍ତୁ ପ୍ରିପାରେସନ୍ କରନ୍ତୁ, ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ, ଆଉ ଏ ବର୍ଷ ହିଁ ଗୋଟେ ପୋଷ୍ଟ ଆପଣ ନିଜର କରନ୍ତୁ। ବହୁତ ସାରା ଭେକେନ୍ସି ଅଛି, ଏ ସୁଯୋଗକୁ ଜମା ହାତ ଛଡ଼ା କରନ୍ତୁନି, ପ୍ଲାନିଂ ସହିତ ଆଗକୁ ବଢ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ।